ପ୍ରତିଦିନ କିଛି ନା କିଛି ଭାଇରାଲ ଭିଡ଼ିଓ ଖୁବ୍ କମ୍ ସମୟ ମଧ୍ୟରେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗୁଛି। କେବେ କିଛି ମଜାଦାର ଭିଡ଼ିଓ ତ ଆଉ କେତେବେଳେ କିଛି ବିଚିତ୍ର ଜୀବଜନ୍ତୁଙ୍କର। ଦୁନିଆରେ ଅନେକ ଜୀବଜନ୍ତୁ ଅଛନ୍ତି, ଯିଏକି ମନୁଷ୍ୟଙ୍କ ପରି ବ୍ୟବହାର କରନ୍ତି। ମନୁଷ୍ୟ ଯାହା କରେ, ସେମାନେ ମଧ୍ୟ ସେୟା କରନ୍ତି। ଦେଖିବାକୁ ଗଲେ ଶୁଆ, ସିମ୍ପାଞ୍ଜି, କୁକୁର, ଡଲଫିନ୍ ଓ ହାତୀ ଭଳି ପ୍ରାଣୀଙ୍କୁ କିଛି ଶିକ୍ଷା ଦେବା ଦ୍ୱାରା ସେମାନେ ନାଚିବା, କଥା କହିବା, ଆକ୍ସନ୍ କରିବା ଭଳି ଅନେକ କଥା ଶିଖନ୍ତି। ବେଳେବେଳେ ହାତୀ ବି ମାନନ୍ତି ମଣିଷର କଥା। କହିବାର ଅର୍ଥ ଏହା କି ଯେ ଯାହା ହାତୀକୁ କୁହାଯାଉଛି, ତାହା ସବୁକିଛିକୁ ମଣିଷ ପରି ବୁଝିଯାଆନ୍ତି ହାତୀ ଏବଂ ମଣିଷ ଭଳି କାମ ମଧ୍ୟ କରନ୍ତି। ଆଗକୁ ଲୋକମାନେ ଏମାନଙ୍କ ପାଖକୁ ଯିବାକୁ ଡରନ୍ତି, କିନ୍ତୁ ଏବେ ସେମାନଙ୍କ ସହ ସେଲ୍ଫି ନେବା, ସେମାନଙ୍କ ଭଳି ଆକ୍ସନ୍ କରି ଫଟୋ ଉଠାଇବା ଲୋକଙ୍କର ଏକ ସଉକ ହେଇଗଲାଣି। ଦେଖିବାକୁ ଗଲେ ଏବେ ସୋସିଆଲ ମିଡ଼ିଆରେ ଏମିତି ଏକ ଭିଡ଼ିଓ ଖୁବ୍ ଶୀଘ୍ର ଭାଇରାଲ ହେବାରେ ଲାଗିଛି, ଯାହା ଦେଖିବା ଦ୍ୱାରା ଆପଣଙ୍କୁ ବି ବହୁତ ପସନ୍ଦ ଆସିବ। ଭିଡ଼ିଓଟି ଦେଖିଲା ପରେ ମନରେ ପ୍ରଶ୍ନ ଆସିବ, କ'ଣ ହାତୀ ବି ନାଚିପାରନ୍ତି? ହଁ ଆଜ୍ଞା, ଏହି ଭିଡ଼ିଓଟି ଏହା ପ୍ରମାଣିତ କରିଛି। ଏବେ ହାତୀ ବି ନାଚିବାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଏ ଭିଡ଼ିଓରେ ଜଣେ ଝିଅଙ୍କ ସହ ନାଚୁଛନ୍ତି ଦୁଇଟି ହାତୀ। ଖାଲି ସେତିକି ନୁହେଁ, ସେଇ ହାତୀ ଦୁଇଟି ସେ ଝିଅଟି ଯେପରି ନାଚୁଛି, ଠିକ୍ ସେହିପରି ତାଙ୍କୁ ଅନୁକରଣ କରି ସେମିତି ହିଁ ନାଚୁଛି। ଝିଅଟିର ପଛରେ ରହି ନାଚର ତାଳେ ତାଳେ ଆନନ୍ଦ ଉଲ୍ଲାସରେ ହାତୀ ଦୁଇଟି ଝୁମି ଯାଉଛନ୍ତି। ଏହି ମଜାଦାର ଭିଡ଼ିଓକୁ ଆଇପିଏସ୍ ଅଫିସର ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି। ଏ ଭିଡ଼ିଓରେ 13,000ରୁ ଅଧିକ ଲାଇକ୍ ସହ ଲୋକମାନେ ଏହାକୁ ବହୁ ମାତ୍ରାରେ ସେୟାର କରିଛନ୍ତି ଏବଂ ଲୋକଙ୍କୁ ଏହି ଭିଡ଼ିଓଟି ବହୁତ ପସନ୍ଦ ଆସିଛି। ଏହି ମଜାଦାର ଭିଡ଼ିଓଟି ଦେଖିବା ପରେ ହୁଏତ ଆପଣଙ୍କୁ ବି ଏମିତି କରିବାକୁ ଇଚ୍ଛା ହେଉଥିବ, କିନ୍ତୁ ଏହା କରିବା ପୂର୍ବରୁ ସଚେତନ ହେବା ଜରୁରୀ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।